ବାପାଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ପୁଅର ଜୀବନ। ସ୍ତବ୍ଧ ହୋଇଗଲା ପୁରା ପରିବାର। କିଏ କାହାକୁ ସାନ୍ତ୍ୱନା ଦେବ ବୁଝା ପଡ଼ୁନି। ବୋହୂ ସ୍ୱାମୀଙ୍କୁ ହରାଇ କାନ୍ଦିବ ନା ଶ୍ୱଶୁରଙ୍କୁ ଝୁରିବ, ସେ ନିଜେ ବି ଜାଣିପାରୁନି। ବାପ ପୁଅଙ୍କ ଏମିତି ଏକାଠି ଆରପାରିକୁ ଯିବାର ଘଟଣାକୁ କେହି ସହଜରେ ବି ଗ୍ରହଣ କରିପାରୁନି। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ହେଲେ ମୃତ୍ୟୁ ଏମିତି ବି ଆସେ। ବାପାଙ୍କ ଦେହ ଅସୁସ୍ଥ ଥିବାରୁ ବାପାଙ୍କର ମୃତ୍ୟୁ ହେଲା। ହେଲେ ବାପାଙ୍କର ମୃତ୍ୟୁ ଖବର ଶୁଣି ବଡ଼ ପୁଅ ବି ଚାଲିଗଲେ ଆରପାରିକୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହର ଆଶ୍ରମପଡ଼ାରେ। ବଲାଙ୍ଗୀରର ଗନ୍ଧର୍ବ ଥପା ଜଣେ ରେଲୱେ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କ ଅବସର ପରେ ତାଙ୍କ ବଡ଼ ପୁଅ ଧନେଶ୍ୱର ଥପା ବାପାଙ୍କ ଚାକିରି କରୁଥିଲେ। ଗତ 2 ବର୍ଷ ଆଗରୁ ଧନେଶ୍ୱରଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ଝିଅ ବି ଅଛନ୍ତି। ହେଲେ ବିଳମ୍ବିତ ରାତିରେ ବାପା ଗନ୍ଧର୍ବ ଥପାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ଶୁଣି ବଡ଼ ପୁଅ ଧନେଶ୍ୱର ଥପାଙ୍କର ବି ମୃତ୍ୟୁ ହୋଇଯାଇଛି।
ଏଇଟା ଯାଇଥିଲେ ପାପଡ଼ାହାଣ୍ଡି ମନ୍ଦିର। ମନ୍ଦିରରୁ ଆସିଲେ, ସେନୁ ମେଡ଼ିସିନ ଖାଇକରି ଆଇଲେ। ଆଡ଼ୁ ସେନୁ ଆସିଲେ, ଘରେ ଆଇଲେ, ପୁରା ହୋସ୍ ନାଇଁ ଥି ତାଙ୍କର ଦୁଇ ଲୋକଟା। ତାପରେ ଘରେ ଆଇଲେ, ଫେର୍ ମୋର୍ ବାପା ବିଲକୁଲ ପୁରା ସିରିୟସ୍ ହେଲା ଏନ୍ତା ହେଇଗଲେ ପୁରା ମୋର୍ ବାପା। ତ ମାଲିସ ମାଲିସ କରି ଦେଖିଲି ତ ଗର୍ଦନ ଟିକେ ହାର୍ଡ଼ ହେଲା, ମୋତେ ଟିକେ ଡାଉଟ୍ ଲାଗଲା। ତ ମୁଇଁ ହସ୍ପିଟାଲ ଟିକେ ନିଜେ ନେଇକରି ଯାସି ବୋଇଲି। ନେଇକରି ଗଲା, ଡକ୍ଟର କହିଲେ ଡେଥ୍ ହେଇଗଲା 6 ବଜେ ଟାଇମ୍ରେ। ଏଇଟା ସେମ୍ ଏକା ହେଲା ସେ ଜିନିଷ। ସେ ଗୋଟେ ଜାଗାରେ ଏକା ଯାଇଥିଲେ ଦୁଇ ଲୋକ। ତାକେ ଫେର୍, ହଁ, ତାକେ ଫେର୍ ସକାଳେ 5 ବଜେ ଟାଇମ୍ ହଉଥିଲା, ପାଣି ଟିକେ ମାଗଲା, ପାଣି ଟିକେ ଦେଲି, ପିଇଲା ଆରୁ ସେ ସର୍ଟ କରି ଖରାପ ହେଇଗଲା।
ଗୋଟିଏ ମଶାଣିରେ ଏକା ସାଙ୍ଗରେ ଏଇ ଜୁଇରେ ଜଳୁଛି ବାପା ଓ ପୁଅଙ୍କ ଶବ। ଏମିତି ଦୁଃଖଦ ଘଟଣା ଘଟିବ ବୋଲି କେହି ବିଶ୍ୱାସ ବି କରିପାରିନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଭୟ ବାପ ପୁଅ ମଦ ଛାଡ଼ିବା ପାଇଁ ମେଡିସିନ ଖାଉଥିଲେ। ହେଲେ ରାତି ଅଧରେ ବାପାଙ୍କ ଦେହ ଅସୁସ୍ଥ ହେବାରୁ ସାନ ପୁଅ ବାପାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ରାତିରେ ମୃତ ଘୋଷଣା କରିଥିଲେ। ପରେ ପରେ ସକାଳୁ ସକାଳୁ ବଡ଼ ପୁଅ ଧନେଶ୍ୱରଙ୍କ ଦେହ ଅସୁସ୍ଥ ହେବାରୁ ହସ୍ପିଟାଲକୁ ନେଇଥିଲେ। ତାପରେ ଧନେଶ୍ୱର ଥପାଙ୍କର ବି ମୃତ୍ୟୁ ହୋଇଥିଲା। ତେବେ ମଦ ପାଇଁ ଦୁହିଁଙ୍କ ଜୀବନ ଗଲା କି ଅନ୍ୟ କାରଣ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।